ସୋନୁ ସୁଦ ନାମରେ ଏକ ୱେଲ୍ଡିଂ ଦୋକାନ ଖୋଲି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଚିଞ୍ଚିରି ଗାଁର ପ୍ରଶାନ୍ତ କୁମାର ପ୍ରଧାନ। ଗତ ମେ ମାସରେ କେରଳ କାମ କରିବାକୁ ଯାଇ କରୋନା କଟକଣା ଯୋଗୁଁ ପ୍ରଶାନ୍ତ ଫସି ଯାଇଥିଲେ। କେରଳରେ ଓଡ଼ିଆଙ୍କ ଅସୁବିଧା ନେଇ ସୋସିଆଲ ମିଡିଆରେ ଭିଡିଓ ଛାଡ଼ିବା ପରେ ସହାୟତା କରିବାକୁ ଆଗେଇ ଆସିଥିଲେ ବଲିଉଡ ଅଭିନେତା ସୋନୁ ସୁଦ। ଏକ ସ୍ୱତନ୍ତ୍ର ବିମାନରେ ଓଡ଼ିଶାର 169 ଜଣଙ୍କୁ ସେ ଭୁବନେଶ୍ୱର ପଠାଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ପ୍ରଶାନ୍ତ ପ୍ରଧାନ। ଗାଁକୁ ଫେରି ଏବେ ସେ ସୋନୁ ସୁଦଙ୍କ ନାଁରେ ୱେଲ୍ଡିଂ ଦୋକାନ ଖୋଲି ବ୍ୟବସାୟ ଆରମ୍ଭ କରିଛନ୍ତି। ଫୋନ୍ ଯୋଗେ ସୋନୁଙ୍କ ସହ କଥା ହୋଇ ସମ୍ମତି ଆଣି ତାଙ୍କ ନାଁରେ ଦୋକାନ ଖୋଲିଥିବା କହିଛନ୍ତି ପ୍ରଶାନ୍ତ। ନିଜେ ସୋନୁ ନିଜ ଟ୍ୱିଟରରେ ପ୍ରଶଂସା ମଧ୍ୟ କରିଛନ୍ତି। ଏପରିକି ଗାଁକୁ ଫେରିବା ପରେ ବି ସୋନୁ ଫୋନ୍ କରି ତାଙ୍କ ଭଲମନ୍ଦ ବୁଝିଥିବା ପ୍ରଶାନ୍ତ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ସୋନୁଙ୍କ ପାଇଁ କିଭଳି ଭାବରେ ପ୍ରଶଂସା ପ୍ରଶାନ୍ତ କରିଛନ୍ତି ତାହା ତାଙ୍କ ଦୋକାନରୁ ହିଁ ଜଣାପଡୁଛି। ପ୍ରକୃତରେ ସେ କାହିଁକି ଏଭଳି ଇଚ୍ଛା ପ୍ରକାଶ କଲେ, ସୋନୁଙ୍କ ନାଁରେ କାହିଁକି ସେ ଦୋକାନ ଖୋଲିବା ପାଇଁ ଚିନ୍ତା କଲେ, ପ୍ରକୃତରେ କ'ଣ ତାଙ୍କର ମତାମତ ଆସୁଛି ପ୍ରଶାନ୍ତଙ୍କର?
ଦେଖନ୍ତୁ ନଳିନୀ, ଆମେ କହିପାରିବା ଯେତେବେଳେ କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କଲା, ସେତେବେଳେ କେରଳରେ ବିଭିନ୍ନ ରାଜ୍ୟରେ ଫସିଥିଲେ ବହୁତ ପ୍ରବାସୀ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରବାସୀ ମାନେ ଫସିଥିଲେ। ତେବେ ସେଇଭଳି କେରଳରେ ମଧ୍ୟ ବହୁ ପ୍ରବାସୀ ଫସିଥିଲେ। ଏବେ ଯୋଉ ଘଟଣା ସାମ୍ନାକୁ ଆସିଛି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଚିଞ୍ଚିରି ଗାଁର ପ୍ରଶାନ୍ତ ପ୍ରଧାନ ସେ ମଧ୍ୟ ଫସିଥିଲେ। କେବଳ ସେ ମନ ନୁହନ୍ତି, ତାଙ୍କ ସହିତ 177 ଜଣ ସେଇ କେରଳରେ ଫସିଥିଲେ। ସେମାନେ 70 ଦିନ ଦୀର୍ଘ ରହିଲା ପରେ ସେମାନେ କଣ୍ଟାକ୍ଟ କରିଥିଲେ। ଯିଏ ପ୍ରଶାନ୍ତ ପ୍ରଧାନ ଯିଏ ଅଛନ୍ତି ସେ କଣ୍ଟାକ୍ଟ କରିଥିଲେ, ସୋନୁ ସୁଦଙ୍କ ସହିତ କଣ୍ଟାକ୍ଟ କରିଥିଲେ, ମେ 23 ତାରିଖରେ କଣ୍ଟାକ୍ଟ କରିଥିଲେ। କିଭଳି ଭାବେ ସେ ଓଡ଼ିଶାକୁ ଆସିବେ ଏବଂ ନିଜ ଗାଁକୁ ଆସିବେ ଏ ବିଷୟରେ ସେ କଣ୍ଟାକ୍ଟ କରିଥିଲେ। ତାପରେ ଘଣ୍ଟେ ପରେ ସୋନୁ ସୁଦ ତାଙ୍କୁ ରିପ୍ଲାଏ ଦେଇଥିଲେ ଯେ କଣ କିଭଳି ଯିବେ ସେ ବ୍ୟବସ୍ଥା କରିଥିଲେ ଏବଂ ତାଙ୍କୁ ମେ 29ରେ କୋଚି ଏୟାରପୋର୍ଟରୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ପର୍ଯ୍ୟନ୍ତ ଟିକେଟ କରିଥିଲେ। କେବଳ ସେତିକି ନୁହେଁ, ସେ କିଭଳି ଆସିବେ ସାନିଟାରୀ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ଟିକେଟ କଥା କୁହନ୍ତୁ, ଖାଦ୍ୟ ପଦାର୍ଥ କଥା କୁହନ୍ତୁ, ସବୁ କିଛି ବୁଝିଥିଲେ। ତାପରେ ମେ 29ରେ ଯେ ସୋନୁ ସୁଦଙ୍କ ନାଁରେ ସେମାନେ ଟିକେଟ ଖର୍ଚ୍ଚରେ ଏମାନେ ନିଜ ଅଞ୍ଚଳକୁ ଆସିଥିଲେ। ତେବେ ଏ ଯୋଉ ଘଟଣା ନିଶ୍ଚିତ ଭାବରେ ତାଙ୍କୁ ଆଚମ୍ବିତ କରିଥିଲା। ସୋନୁ ସୁଦକୁ ସେମାନେ ପ୍ରଶଂସାରେ ସାଉଁଟିଥିଲେ, ଭଗବାନ ବୋଲି ମାନିଥିଲେ। ତେଣୁ 2-3 ଦିନ ତଳେ ସେ ଭାବିଥିଲେ ଯେ ଯେହେତୁ ପ୍ରବାସୀ ଫେରିଲେ ସେ କିଛି ନିଜ ଅଞ୍ଚଳରେ ରୋଜଗାର କ୍ଷମ କେମିତି ହେଇପାରିବେ ସେ ବିଷୟରେ ସୋନୁ ସୁଦଙ୍କ ସହିତ ଆଲୋଚନା କରିଥିଲେ। ଏବଂ 2 ଦିନ ତଳେ ସେମାନେ କଣ କରିଥିଲେ, ଗୋଟେ ସୋନୁ ସୁଦଙ୍କ ନାଁରେ ଗୋଟେ ୱେଲ୍ଡିଂ ୱାର୍କସପ୍ ଖୋଲିବା ପାଇଁ ଯୋଜନା କରିଥିଲେ। ତେବେ ଏ ବିଷୟରେ ଯେତେବେଳେ ଖୋଲିବା ପୂର୍ବରୁ ସୋନୁ ସୁଦଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲେ ଏବଂ କିଭଳି ତାଙ୍କ ହୋର୍ଡିଂ ବ୍ୟବହାର କରିବେ ବା ତାଙ୍କ ଫଟୋ ବ୍ୟବହାର କରିକିରି କିଭଳି ବୋର୍ଡ କରିବେ ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତେବେ ସୋନୁ ସୁଦ ତାଙ୍କୁ ଏ ବିଷୟରେ ସମ୍ମତି ଦେଇଥିଲେ, କିଭଳି ହୋର୍ଡିଂ ବ୍ୟବସ୍ଥା କରିବେ ସେ ମଧ୍ୟ ତାକୁ ପ୍ରତିଶ୍ରୁତି ଦେଇଥିଲେ ଆଉ ଡିଜାଇନ ମଧ୍ୟ ଦେଖି ଦେଇଥିଲେ। ସବୁଠାରୁ ବଡ କଥା, ତେବେ ଗତକାଲି ସେ ଏକ ୱେଲ୍ଡିଂ ଦୋକାନ ପ୍ରସ୍ତୁତ କରିଛନ୍ତି ବା ତାହା ଆମେ ସେ ୱେଲ୍ଡିଂ ଦୋକାନ ଅଛୁ, ଇଏ ହଉଛି ସେ ୱେଲ୍ଡିଂ ଦୋକାନର ଚିତ୍ର ଆମେ ସିଧାସଳଖ ଆପଣମାନଙ୍କୁ ଦେଖାଉଛୁ। ସେ ପ୍ରଶାନ୍ତ କେବଳ ତାଙ୍କ ସହିତ ଆଲୋଚନା କରୁଥିଲୁ, ପ୍ରଶାନ୍ତଙ୍କୁ କହିବା ଅନୁଯାୟୀ ଯେ ସୋନୁ ସୁଦଙ୍କ
ନିହାତି ଭାବରେ ସରୋଜ, ପ୍ରଶାନ୍ତଙ୍କର ପ୍ରୟାସ ହୁଏତ ଛୋଟ ହୋଇପାରେ, କିନ୍ତୁ ପ୍ରଶଂସା ଜଣାଇବା ପାଇଁ ଇଏ ବାଟ ନିହାତି ଭାବରେ ନିଆରା। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସରୋଜ ରଥ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।